ବାଟ ମଧ୍ୟ ନୁହେଁ। ହେଲେ ଏ ଧରିତ୍ରୀ ମାର ବନ୍ଧୁବର ପ୍ରୟାସରେ କିଏ କୁହୁକ ଅଛି କେଜାଣି, ଭୁଲି ଯାଇଛି ମୋର ବିଗତ ଅତୀତକୁ। ସ୍ନେହ ପ୍ରେମ କରୁଣା ସାଗରେ ହେ ମୋ ଜନ୍ମମାଟି ଚିର ନମସ୍ୟ। ପିଲାଟି ଦିନରୁ ମାମୁଁ ଘରେ ରହିକି ପାଠ ପଢିଛି, କେବେ ହେଲେ ଯାଇନାହିଁ ନିଜ ରାଜ୍ୟ ମୁହିଁ। ହେଲେ କାହିଁକି ମୋ ମତେ ବାରମ୍ବାର ଖବର ଦେଉଛନ୍ତି କଣ ପାଇଁ? କଣ ହେଇଛି ମୋ ରାଜ୍ୟରେ? ନିଶ୍ଚୟ ନିଶ୍ଚୟ ବାହାରିଯିବି ଏଇ ମୁହୂର୍ତ୍ତରେ, ତାହେଲେ ବିଳମ୍ବ କାହିଁକି? ଶୁଭ ବେଳା ଦେଖି ବାହାରେ ବିଜୟ, ମନରେ ତାହାର ନଥାଏ ଟି ଭୟ। ହୋଇ ଉଦା ବେଗମାନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ, ଚାଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ମାମୁଁ ଘରେ ରହିଣ କରି ବିଦ୍ୟା ସମ୍ପୂର୍ଣ୍ଣ, ଆନନ୍ଦ ମନେ ଚଲି ଯାନ୍ତି ନିଜ ଭବନ। ଜ୍ୟେଷ୍ଠ ଭାଇ ମୋର ଅଜୟ କୁମାର, ତାଙ୍କ ସଙ୍ଗେ ଭେଟ ହୋଇବ ମୋହର। ହୁଏ ଆକୁଳ ମୋ ମନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ, ଚାଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ଦେବଂଶ ବଲି ଅସ୍ତ କରି ବାରୁଣୀ ଗଗନ ରଶ୍ମି ଭାବେ ପ୍ରତିବିମ୍ବିତ ହୋଇ ସତେକି ଚତୁର୍ଜଳଧି ରଙ୍ଗରଞ୍ଜିତ। ତା ସାଙ୍ଗକୁ ଏଇ ନିମିଷାରଣ୍ୟ ମଧ୍ୟରେ ପ୍ରସ୍ଫୁଟିତ କୁସୁମ ରାଶି ଚୋରା ମନରେ ଭାସି ଭାସି ଏ ଚତୁଃପାର୍ଶ୍ୱ ସୌରଭକୁ ବିଚଳିତ କରିଦେଉଛି। ସତେ ସତେ ପ୍ରକୃତିର ନିୟତି ପୁଷ୍ପ ବିମଣ୍ଡିତ ହୋଇ କାହା ଅପେକ୍ଷାଗ୍ରସ୍ତ, ହେଲେ କାହା ପାଇଁ ନବବଧୂ ବେଶ? କେତେ ଭାଗ୍ୟବାନ ବଧୂ ବେଶ ସଜ୍ଜିତ ହୋଇ ସତେ କିଛି ସ୍ଥିର କଣ୍ଠରେ କହିଚାଲିଛି, ଚାଲି ଆସ, ଚାଲି ଆସ ପ୍ରିୟତମା, ଚାଲି ଆସ। ଆରେ, ଏ ମୁଁ କଣ ଭାବି ଯାଉଛି? ମତେ ପୁଣି କେତେ ନଈ, କେତେ ନାଳ, କେତେ ରାଜ୍ୟ ପାର ହେଇକି ନିଜ ରାଜ୍ୟକୁ ଯିବାକୁ ପଡ଼ିବ। ବର୍ତ୍ତମାନ ତ ମୋ ଜଙ୍ଗଲ ମଧ୍ୟରେ, ତାହେଲେ ବିଳମ୍ବ କରୁଛି କାହିଁକି? ନିଶ୍ଚୟ ନିଶ୍ଚୟ ବାହାରିଯିବି ଏଇ ମୁହୂର୍ତ୍ତରେ। ତାହେଲେ ଡେରି କାହିଁକି? ଏଇ ତ ଶୁଭ ମୁହୂର୍ତ୍ତ, ଏ ଶୁଭ ମୁହୂର୍ତ୍ତରେ ବାହାରିଯିବ ବିଜୟ ନିଜ ରାଜ୍ୟ ପଥେ।